Hello friends, welcome to my channel Jina's Easy Recipes. ଆଜି ମୁଁ ଆପଣଙ୍କୁ ବନେଇକି ଦେଖେଇବି ଦହି ପନୀର। ତେବେ ଚାଲନ୍ତୁ ଏହାର ପ୍ରସ୍ତୁତି ପ୍ରଣାଳୀ ଜାଣିବା। ପ୍ରଥମେ ମୁଁ ଏଠାରେ 25 ଗ୍ରାମ ଚାରୁମଗଜକୁ ପାଣିରେ ଭିଜାଇ ରଖିଦେଇଛି। ଏବେ ଏହାର ଗୋଟେ ଫାଇନ୍ ପେଷ୍ଟ ବନେଇଦେବା। ମୁଁ ଏଠାରେ ଚାରୁମଗଜର ପେଷ୍ଟ ବନେଇକି ରଖିଦେଇଛି। ଏବେ ଚାଲନ୍ତୁ ପନିରକୁ ମ୍ୟାରିନେଟ୍ କରିଦେବା। ମୁଁ ଏଠାରେ 200 ଗ୍ରାମ ପନିର ନେଇଯାଇଛି, ତାକୁ ଛୋଟ ଛୋଟ ପିସ୍ କାଟି ନେଇଯାଇଛି। ଏବେ ସେଥିରେ 1 ଟେବୁଲ୍ ସ୍ପୁନ୍ ତେଲ ଆଡ଼୍ କରୁଛି, 1/4 ଟେବୁଲ୍ ସ୍ପୁନ୍ ଲୁଣ ଏବଂ 1/4 ଟେବୁଲ୍ ସ୍ପୁନ୍ ହଳଦୀ ଗୁଣ୍ଡ, 1/4 ଟେବୁଲ୍ ସ୍ପୁନ୍ ଲଙ୍କା ଗୁଣ୍ଡ, 1/4 ଟେବୁଲ୍ ସ୍ପୁନ୍ ଧନିଆ ପାଉଡ଼ର ଏବଂ କିଛି କସୁରୀ ମେଥି ଆଡ଼୍ କରୁଛେ। ଏହାକୁ ଭଲ ଭାବେ ମିଶାଇଦେବା। ଦେଖନ୍ତୁ, ମୁଁ ଏଠାରେ ପନିରକୁ ମ୍ୟାରିନେଟ୍ କରି ରଖିଦେଇଛି। ଏବେ ଏହାକୁ 10 ମିନିଟ୍ ରଖିଦେବି। 10 ମିନିଟ୍ ପରେ ଆମେ ପନିରକୁ ଫ୍ରାଏ କରିଦେବା। ଦେଖନ୍ତୁ, ମୁଁ ପନିରକୁ ମ୍ୟାରିନେଟ୍ କରିବା ପାଇଁ ରଖିଦେଇଛି। ଏବେ ଚାଲନ୍ତୁ ଦହିକୁ ରେଡ଼ି କରିଦେବା। ମୁଁ ଏଠାରେ ଗୋଟେ କପ୍ ଫ୍ରେଶ୍ କର୍ଡ଼ ନେଇଯାଇଛି। ଏବେ ସେଥିରେ ହାଫ୍ ଟି ସ୍ପୁନ୍ ଲୁଣ ଆଡ଼୍ କରୁଛି, ହାଫ୍ ଟି ସ୍ପୁନ୍ ଧନିଆ ପାଉଡ଼ର, 1/4 ଟି ସ୍ପୁନ୍ ହଳଦୀ ପାଉଡ଼ର ଏବଂ 1/4 ଟି ସ୍ପୁନ୍ ଲଙ୍କାଗୁଣ୍ଡ ଏବଂ ସେଥିରେ ଯେଉଁ ଚାରୁମଗଜର ପେଷ୍ଟ ବନେଇକି ରଖିଥିଲେ ସେଥିରୁ 2 ଟେବୁଲ୍ ସ୍ପୁନ୍ ଆଡ଼୍ କରୁଛି। ଏହାକୁ ଭଲ ଭାବେ ମିଶାଇଦେବା। ଦହି ଆମର ରେଡ଼ି ହେଇଗଲା। ଏବେ ଚାଲନ୍ତୁ ପନିରକୁ ଫ୍ରାଏ କରିଦେବା। ପନିରକୁ ଫ୍ରାଏ କରିବା ପାଇଁ ମୁଁ ଏଠାରେ ଗୋଟେ କଡ଼େଇ ଗରମ କରି ସେଥିରେ 4 ଟେବୁଲ୍ ସ୍ପୁନ୍ ତେଲ ନେଇଯାଇଛି। ତେଲ ଏବେ ଆମର ଗରମ ହେଇଗଲାଣି। ଏବେ ମୁଁ ସେଥିରେ ପନିରକୁ ଫ୍ରାଏ କରିଦେଉଛି। ଫ୍ଲେମ୍କୁ ଆମେ ମିଡ଼ିୟମରେ ରଖିବା, କାରଣ ପନିରକୁ ହାଲକା ହାଲକା ଫ୍ରାଏ କରିବା। ଦେଖନ୍ତୁ, ପନିର ଏବେ ଆମର ହାଲକା ଭାବେ ଫ୍ରାଏ ହେଇଗଲାଣି। ଏବେ ଆମେ ତାକୁ ପ୍ଲେଟ୍କୁ ବାହାର କରିଦେଉଛେ। ତ ଏହିପରି ଭାବେ ଆମେ ସବୁ ପନିର ଗୁଡ଼ିକୁ ଫ୍ରାଏ କରିଦେବା। ଦେଖନ୍ତୁ, ମୁଁ ଏଠାରେ ସବୁ ପନିରକୁ ଫ୍ରାଏ କରି ନେଇଯାଇଛି। ଏବେ ଯେଉଁ ତେଲ ରହିଛି, ତେଲରେ ଆମର ମସଲା ରହିଯାଇଛି, ତ ତେଲକୁ ଏବେ ଛାଣିକି ସେମ୍ ତେଲକୁ ଆମେ ୟୁଜ୍ କରିବା। ଦେଖନ୍ତୁ, ଏବେ ସେ ସେମ୍ ତେଲକୁ ମୁଁ ନେଇଯାଇଛି, ଏହାକୁ ଗରମ କରିଦେଇଛି। ଗରମ ହେଲା ପରେ ସେଥିରେ 2ଟି ଶୁଖିଲା ଲଙ୍କା ଆଡ଼୍ କରୁଛି। ଏବେ ସେଥିରେ ମୁଁ 1 ଇଞ୍ଚର ଅଦାକୁ ଛୋଟ ଛୋଟ କାଟି ନେଇଯାଇଛି, ତାକୁ ଆଡ଼୍ କରୁଛି। ଫ୍ଲେମ୍କୁ ମିଡ଼ିୟମରେ ରଖିବା ଏବଂ ଏହାକୁ ଭଲ ଭାବେ ଫ୍ରାଏ କରିଦେବା। ତ ଅଦା ଆମର ଭଲ ଭାବେ ଫ୍ରାଏ ହେଇଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଆମେ ଲୋ କରିଦେବା ଏବଂ ଦହିର ଯେଉଁ ମିକ୍ସଚର୍ ବନେଇଥିଲେ ତାକୁ ଆଡ଼୍ କରିବା ଏବଂ ଏହାକୁ ଲଗାତାର ଭାବେ ଚଲେଇଦେବା। ଗୋଟେ ମିନିଟ୍ ଯାଏଁ ଆମେ ଲଗାତାର ଭାବେ ଏହାକୁ ଚଲେଇବା। ଦେଖନ୍ତୁ, ଗୋଟେ ମିନିଟ୍ ହେଇଗଲାଣି। ଗ୍ରେଭି ଏବେ ଆମର ଭଲ ଭାବେ ଫୁଟିଗଲାଣି। ଏବେ ମୁଁ ସେଥିରେ ଫ୍ରାଏ କରିଥିବା ପନିରକୁ ଆଡ଼୍ କରୁଛି। ଏବେ ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଆଉ 2 ମିନିଟ୍ କୁକ୍ କରିବା। ଦେଖନ୍ତୁ, 2 ମିନିଟ୍ ଏବେ ହେଇଯାଇଛି। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଉଛି ଏବଂ ଏହାକୁ ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ି ଦେଉଛି। ଥଣ୍ଡା ହେଲା ପରେ ଆମେ ତାକୁ ପ୍ଲେଟ୍କୁ ବାହାର କରିଦେବା। ଦେଖନ୍ତୁ, ଦହି ପନୀର ଏବେ ଆମର ପ୍ରସ୍ତୁତ ହେଇଯାଇଛି। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଛି, ତେବେ ଲାଇକ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁନି। Thank you.